ଉତ୍କଳ ଆଲୁମିନାର ବନ୍ଧୁ ମିଳନ। କାଶୀପୁର ବ୍ଲକ ଉତ୍କଳ ଆଲୁମିନା କମ୍ପାନୀ ଟିକିରି ଗେଷ୍ଟ ହାଉସ୍ ଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସିଏସ୍ଆର୍ ମୁଖ୍ୟ ଡକ୍ଟର ଲୋପାମୁଦ୍ରା ପ୍ରିୟଦର୍ଶିନୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କମ୍ପାନୀର ଲୋକସମ୍ପର୍କ ଅଧିକାରୀ ତନ୍ମୟ ମହାନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କୁ ସ୍ୱାଗତ କରିଥିଲେ। ମିଡିଆ ସହଯୋଗ ବିନା ଲୋକଙ୍କ ବିକାଶ ଧାରାରେ ଯୋଡ଼ିବା ସମ୍ଭବପର ନୁହେଁ ବୋଲି ସେ କହିଥିଲେ। ଏହି ଅବସରରେ କମ୍ପାନୀର ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଯାଇଥିଲା। ଆଲୁମିନା କାରଖାନା ଓ ଖଣି ପ୍ରଭାବିତ ରାୟଗଡ଼ା, କଳାହାଣ୍ଡି ଜିଲ୍ଲାର ଦୁଇଟି ବ୍ଲକର 182 ଗାଁ ଲୋକଙ୍କୁ ଜୀବନ ଜୀବିକା, ସ୍ୱାସ୍ଥ୍ୟ, ଶିକ୍ଷା ଓ ସାମଗ୍ରିକ ଉନ୍ନତିରେ ସିଏସ୍ଆର୍ କିପରି ସମର୍ପିତ ଭାବେ କାର୍ଯ୍ୟ କରିଛି, ଏ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଗ୍ରାମୀଣ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ତାଲିମ ପ୍ରଦାନ କରାଯାଇଛି। ପୋଷାକ, ଚାନ୍ଦୁଆ ପ୍ରସ୍ତୁତି, ଫଳ ପନିପରିବା ଚାଷ, ଲେମନ ଗ୍ରାସ୍ ଚାଷ, ଜୈବିକ ସାର ପ୍ରସ୍ତୁତି ସାହାଯ୍ୟ ସୁବିଧା ଯୋଗାଇ ଦିଆଯାଇଛି। କୁଚେଇପଦର ମହିଳାମାନେ ଧିଙ୍ଗିରି ଛତୁ ଚାଷ କରି ଲାଭବାନ ହୋଇପାରିଛନ୍ତି। ବୃହତ ଶିଳ୍ପ ଅଞ୍ଚଳରେ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କରିବାରେ କମ୍ପାନୀ ପକ୍ଷରୁ ଉଦ୍ୟୋଗୀ ମିତ୍ରଙ୍କୁ ନିଯୁକ୍ତି କରାଯାଇଛି। ଟିକିରିଠାରେ ଚପଲ ପ୍ରସ୍ତୁତି, ଚନ୍ଦଗିରି ପଞ୍ଚାୟତ ସୁଗୁରୁଜ୍ଞାନଠାରେ ଉନ୍ନତମାନର ତେଲ ମିଲ୍, ଫ୍ରିଜ୍ ଷ୍ଟେସନ ପ୍ରତିଷ୍ଠା କମ୍ପାନୀ ପକ୍ଷରୁ ପ୍ରୋତ୍ସାହନ ଦିଆଯାଇଛି। କାଶୀପୁର ଟିକିରିରୁ ବୈକୁଣ୍ଠ ଦୁଆରୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।